ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜି ସକାଳେ ବହୁତ କାମ ଥିଲା, ତ ସେଥିପାଇଁ ଆଜି କୁଆଡ଼େ ଆଉ ପ୍ଲାନ୍ କରି ହେଲାନି। ତ ଦିନମାନ ଆଜି ବ୍ୟସ୍ତ। ତାପରେ ବର୍ତ୍ତମାନ ସମୟ ଏବେ ହେଲାଣି ଏଠି 5ଟା, ସନ୍ଧ୍ୟା 5ଟା। ତ ଆଜି ପ୍ଲାନ୍ କଲି ଏଇ ଆଖପାଖ ମାର୍କେଟ ଯାଇକି ଟିକେ ବୁଲି ଦେଖେଇବି ଆପଣଙ୍କୁ। ଏଠି ଗୋଟେ ମାର୍କେଟ ଅଛି ସଦର ବଜାର। ଦିଲ୍ଲୀରେ ମଧ୍ୟ ଗୋଟେ ସଦର ବଜାର ଅଛି ଏବଂ ଗୁଡ଼ଗାଁରେ ମଧ୍ୟ ଗୋଟେ ସଦର ବଜାର ଅଛି। ଦୁଇଟା ଯାକ ଅଲଗା ଅଲଗା, ତ ଆପଣମାନେ କନଫ୍ୟୁଜ୍ ହେବେନି। ମୁଁ ବର୍ତ୍ତମାନ ଆସିଛି ଗୁଡ଼ଗାଁଓର ସଦର ବଜାର। ଏଠି ମଧ୍ୟ ମାର୍କେଟ ପ୍ରାଇସ୍ ଟିକେ କମ୍ ରହେ। ତ ଯାଇ ମାର୍କେଟରେ ବୁଲିବା ଏବଂ ଦେଖିବା କ'ଣ କେମିତି ପ୍ରାଇସ୍ ରହୁଛି, କ'ଣ ଜିନିଷ ମିଳୁଛି, ତା ଉପରେ ଆମେ ଜାଣିବା। ତ ଚାଲନ୍ତୁ ମୋ ସହିତ। ସାଙ୍ଗମାନେ, ମାର୍କେଟଟି ଗୁଡ଼ଗାଁଓର ବସଷ୍ଟାଣ୍ଡ ଠାରୁ ପାଖାପାଖି ହାଫ୍ କିଲୋମିଟର ଦୂରରେ ଅବସ୍ଥିତ। ସାଙ୍ଗମାନେ, ଇଏ ହେଉଛି ଗୁଡ଼ଗାଁଓ ସଦର ବଜାରକୁ ଏଣ୍ଟ୍ରି କରିବା ରାସ୍ତା। ଏଠି ଆଦର୍ଶ ସ୍କୁଲ ଅଛି, ପ୍ରାଚୀନ ଘଣ୍ଟେଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ। ମାର୍କେଟ ଭିତରକୁ ଯିବାକୁ ହେଲେ ଆପଣମାନଙ୍କୁ ଛୋଟ ଛୋଟ ଗଳି ଦେଇ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏ ମାର୍କେଟଟି କେତେ ଭିଡ଼ ରହିଛି। ଇଏ ଭିଡ଼ ସବୁବେଳେ ସବୁ ସମୟରେ ଏମିତି ରହିଥାଏ, କାହିଁକିନା ଇଏ ହେଉଛି ଗୁଡ଼ଗାଁଓର ଗୋଟେ କହିବାକୁ ଗଲେ ମେନ୍ ମାର୍କେଟ। ମାର୍କେଟ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆଜି ଲ୍ୟାଣ୍ଡମାର୍କ ଆପଣମାନେ ହନୁମାନଙ୍କ ଷ୍ଟାଚ୍ୟୁ ଦେଖିବାକୁ ପାଇବେ। ଆଉ ଗୋଟେ ଲ୍ୟାଣ୍ଡମାର୍କ ହିସାବରେ ଆପଣମାନେ ବାଁ ପଟେ ପିପି ଜୁଏଲର୍ସ ମଧ୍ୟ ଦେଖିପାରିବେ। ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଲେଡିଜ୍ ମାନଙ୍କର ଟପ୍ସ ଆଉ ଟି ସାର୍ଟ 100 ଟଙ୍କାରେ ପଡ଼ିଛି ସେଲ୍। ଏଠି ଆପଣମାନଙ୍କୁ 100, 200, 250 ଟଙ୍କା ରେଞ୍ଜ ଭିତରେ ଭଲ ଭଲ ଡ୍ରେସ୍ ସବୁ ମିଳିଯିବ। ଏଠି ପ୍ରାୟତଃ ଲେଡିଜ୍ ଜିନିଷ ସବୁ ମିଳୁଛି ଅଧିକ। ଏ ସବୁ ଲେଡିଜ୍ ପ୍ୟାଣ୍ଟ ଆଇଟମ୍ ସବୁ 150 ଟଙ୍କା। ପ୍ୟାଣ୍ଟସ୍ है ना, लेडीज पैंट्स।
कपड़ा बढ़िया है,
मैं ये सब क्या प्राइस है? ये सारा 200 की है। ସାଙ୍ଗମାନେ, ଏଠି ବଢ଼ିଆ ବଢ଼ିଆ ଫ୍ରକ୍ ସବୁ ମିଳୁଛି ଏଠି 200 ଟଙ୍କାରେ।
शर्ट में है, पैंट में, स्कर्ट में।
ସାଙ୍ଗମାନେ, ଆପଣମାନେ ସାମ୍ନାରେ ଯେଉଁ ଶାଢ଼ୀ ସବୁ ଦେଖୁଛନ୍ତି, ଏସବୁ 500 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ରେଞ୍ଜ ଭିତରେ ଆପଣଙ୍କୁ ଏଠି ମିଳିଯିବ। ଏଠି ସାମ୍ନାରେ ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର ଲେହେଙ୍ଗା ଦେଖୁଛନ୍ତି, ଏସବୁ 800 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ରେଞ୍ଜ ଭିତରେ ଆପଣଙ୍କୁ ମିଳିଯିବ। ये सारा 100 रुपये की है?
100।
ये भी
सब 100 रुपये।
ସାଙ୍ଗମାନେ, ये ସବୁ 100 ଟଙ୍କାରେ ମିଳୁଛି ଏ ଚୁଡ଼ି। भाई, ये क्या रेट है कुर्ती? अलग अलग प्राइस है, फिर भी ये वाला मेरून कलर की कितने की है?
ये 750 का है।
750। ये सारा 250 की है। କପଡ଼ା ତ ଭଲ ଅଛି, 250 ଟଙ୍କା ଏ କୁର୍ତ୍ତି। ସାଙ୍ଗମାନେ, ମୁଁ ଏଠି ଯାହା ଦେଖିଲି, ଲେଡ଼ିଜ୍ କୁର୍ତ୍ତି ସବୁ 250 ଟଙ୍କାରୁ ଆରମ୍ଭ କରି 750, 800 ଏବଂ 1000 ଟଙ୍କା ରେଞ୍ଜ ପର୍ଯ୍ୟନ୍ତ ଭଲ ଭଲ କୁର୍ତ୍ତି ସବୁ ମିଳିଯାଉଛି। क्या प्राइस है भाई ये? 150 में दो पीस है ये भी। ସାଙ୍ଗମାନେ, ଏସବୁ ସଫ୍ଟ ଟଏଜ୍ 150 ଟଙ୍କାରେ 2 ପିସ୍ ବିକୁଛନ୍ତି। ତ ମୋତେ ଲାଗୁଛି କାହିଁ ଇଏ ମାର୍କେଟ ପ୍ରାଇସ୍ ଠାରୁ ଟିକେ ଅଧିକା ରହୁଛି। ମାନେ ଏଠି ବିଭିନ୍ନ ପ୍ରକାର ଡିଜାଇନର ଟି ସାର୍ଟ ସବୁ ଆପଣମାନେ ଦେଖିପାରୁଥିବେ। ତ ଏସବୁ 50 ଟଙ୍କାରୁ 100 ଟଙ୍କା ରେଞ୍ଜ ଭିତରେ ଏଠି ମିଳୁଛି। ହେଇପାରେ ଏଠି କ୍ୱାଲିଟିର ଫରକ ଆସିବ, କିନ୍ତୁ ଯଦି ଆପଣମାନେ ବାଛିକି ନେଉଛନ୍ତି, ସେଥିରୁ ଆପଣମାନେ ଗୋଟେ ଦୁଇଟା ଭଲ ଟି ସାର୍ଟ ମଧ୍ୟ ପାଇପାରିବେ। ये क्या प्राइस है? ये क्या प्राइस है? सब अलग अलग है। 150 से 250 तक रेंज में है, हाँ?
देख लो, 100 रुपए में चप्पल जूती की सेल है, मेकअप।
ସାଙ୍ଗମାନେ, ସାମ୍ନାରେ ଯେଉଁ ଆପଣମାନେ ଛୋଟ ଝିଅମାନଙ୍କର ଫ୍ରକ୍ ଦେଖୁଛନ୍ତି, ଏ ବଡ଼ ସାଇଜ୍ ଫ୍ରକ୍ ଗୁଡ଼ିକ 150 ଟଙ୍କା ଏବଂ ଛୋଟ ସାଇଜ୍ ଫ୍ରକ୍ ଗୁଡ଼ିକ 100 ଟଙ୍କା ରେଞ୍ଜ ଭିତରେ ରହିଛି। ସାଙ୍ଗମାନେ, ଏଠି ଭିଡ଼ ଦେଖିପାରୁଥିବେ ଆପଣମାନେ।
କୁର୍ତ୍ତି ଏବଂ ଲେହେଙ୍ଗାର ସୁନ୍ଦରତା ବଢ଼ାଇବା ପାଇଁ ଏସବୁ ବ୍ୟବହାର କରାଯାଏ ଏବଂ ଏହାର ପ୍ରାଇସ୍ ରେଞ୍ଜ 20-30 ଟଙ୍କାରୁ ଆରମ୍ଭ କରି 70-80 ଟଙ୍କା ପର୍ଯ୍ୟନ୍ତ ରହିବ। अंकल जी क्या प्राइस है? कितने की है? 4000 की है। ये 4000 ଟଙ୍କାର ସାଙ୍ଗମାନେ। लहंगा है ना ये? ये क्या जेंट्स टी शर्ट है ना सारा? कितना क्या प्राइस है ये? हाँ, 200 की है ये। क्वालिटी तो ଭଲ ଲାଗୁଛି टी शर्ट ର। ଆଉ 200 ଟଙ୍କା ଇଏ ପର ପିସ୍। ସାଙ୍ଗମାନେ, ଦୁଇଟା ଟି ସାର୍ଟ ମୁଁ ମୋ ପାଇଁ ନେଉଛି ଆଉ ଇଏ 200 ଟଙ୍କା ପର ପିସ୍ ମିଳିଲା ମୋତେ। ଆଉ କ୍ୱାଲିଟି ବି ଭଲ ଅଛି ଟି ସାର୍ଟର। ये पैंट कितने की है? जेंट्स पैंट ये भी 200 की है। ये जेंट्स ट्रैक पैंट है, ये भी 200 ଟଙ୍କାରେ ମିଳୁଛି ଏଠି। ଆଉ କ୍ୱାଲିଟି ଭଲ ଅଛି, ପାଖାପାଖି 6 ମାସ ବର୍ଷେ ତ ଯିବ ଏ ପ୍ୟାଣ୍ଟ। ये सब ब्लेजर ओवरकोट कितने की है भाई? 1300। ये सब ब्लेजर 1300 ଟଙ୍କାରେ ମିଳୁଛି। ये ऑफ करके 50% ऑफ करके ना। ये भी वही प्राइस है या इसका रेंज अलग है? कोट पैंट 3300 की है। 1480 ଟଙ୍କାରେ ये कुर्ता। क्या प्राइस है भाई ये?
200 रुपये भाई, 200 रुपये।
ये ब्लैक दिखाओ एक बार। ये टी शर्ट ସବୁ 200 200 ଟଙ୍କାର। ଏ ଟି ସାର୍ଟ ସବୁ ଡେଲି ୟୁଜ୍ ପାଇଁ ବହୁତ ଭଲ ଅଛି, କପଡ଼ା ବି ଏତେ ଖରାପ ନାହିଁ। ଏ ଟି ସାର୍ଟ ସବୁ 200 200 ଟଙ୍କାରେ ମିଳୁଛି ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଡେଲି ୟୁଜ୍ ପାଇଁ କି ଏ ଟି ସାର୍ଟ ଠିକ୍ ଅଛି। ये शर्ट प्राइस क्या है भाई? ये शर्ट प्राइस क्या है? 200 की है। ये शर्ट भी 200 ଟଙ୍କା। ଏ କପଡ଼ା ପଲିଷ୍ଟର ଭଳିଆ ଲାଗୁଛି। ଏ ଏତେ କପଡ଼ା କ୍ୱାଲିଟି ଏତେ ଖାସ୍ ନାହିଁ, କିନ୍ତୁ 200 ଟଙ୍କାର ସାର୍ଟ ଏଠି ମିଳୁଛି। ये क्या रेंज है इसका? बैग जो मिलता है कितने से कितने रेंज के अंदर मिलता है? 200 से 300, 400, 500 तक आती है, 700-800 तक आती है। ये क्या रेंज है भाई? 250 की है, 200 की है। ସାଙ୍ଗମାନେ, ମୁଁ ଏ ମାର୍କେଟରେ ଯାହା ଦେଖିଲି, ଲେଡ଼ିଜ୍ ଏବଂ ଜେଣ୍ଟସ୍ କପଡ଼ା ଆଇଟମ୍ ଟିକେ ଶସ୍ତାରେ ମିଳୁଛି। ବାକି accessories items normal market price ହିସାବରେ ମିଳୁଛି। भाई सब क्या रेंज में आता है?
ये भाई 120 रुपये का है।
120 कितने की है?
120 रुपये के 6।
छः पीस का 120। सर ये सारा
सब 120।
120 ही है।
ये 80 रुपये, 120 रुपये।
ये 80 की है। ये 80 ଟଙ୍କାରେ 6 पीस और ये 120 ଟଙ୍କାରେ 6 पीस। और ये क्या रेंज है? 120 है। ये भी 120 ଟଙ୍କା। ये रियल पेड़ है क्या है? कौन सी है ये? हाँ, बैम्बो प्लांट। कितने की है ये? 150 की है बॉटल। 150 ଟଙ୍କାରେ ये बॉटलଟା ମିଳୁଛି। ତା ସହିତ ଏ ଦୁଇଟା ଗଛ। खराब तो नहीं हो जाता है? पानी चेंज करना है, ये रहेगा वैसे। मेहंदी कितने की करते हो? एक हाथ का 50 की है, मतलब पाम का है या पूरा हाथ? अच्छा, वहां तक ये जाएंगे। 50 ଟଙ୍କାରେ କରୁଛନ୍ତି ମେହେନ୍ଦି। ठीक है भैया। ये भैया जो गणेश जी का है मूर्ति, वो कितने की है? पानी वाला, वाटर फाउंटेन वाला, ये वाला, ये 5000 की है। ये कौन सी पत्थर में?
पॉलीस्टोन होता है ये।
पॉलीस्टोन, मोटर लगा हुआ है। और ये कितने की है?
सेम है।
ये 5000 की है, ये भी 5000 की है। शिव जी का
ये 3950।
मतलब 4000 देखा जाए तो डिस्काउंट हो सकता है इसमें, नहीं है, फिक्स प्राइस है। ये भी वाटर फाउंटेन है।
ये सारा पत्थर में ही बना हुआ है।
पॉली स्टोन होता है, पत्थर
पॉलीस्टोन, पॉलीस्टोन क्या होता है? वो
मार्बल डस्ट से बना हुआ।
मार्बल डस्ट से बना हुआ है, डाई में डाल के बनाते हैं। अच्छा ठीक है भैया, thank you. ये भाई साहब, ये जीन्स रेंज क्या है? हाँ, 650। मिनिमम प्राइस कहाँ से स्टार्ट होता है आपका? 6 से, 600 से। ये भैया क्या रेंज है? 350। 350 टंकार ये फ्रॉक टाइप ର लेडीज ड्रेस। ସାଙ୍ଗମାନେ, ଏଠି ଜୋତାର ରେଞ୍ଜ ମିନିମମ୍ 300 ଟଙ୍କାରୁ ଆରମ୍ଭ ହେଇଯାଉଛି। ଫର୍ମାଲ ଜୋତା ଆପଣମାନେ ଦେଖିପାରୁଥିବେ। ଛୋଟ ଛୁଆ ଏବଂ ବଡ଼ମାନଙ୍କର ହାତ ଘଣ୍ଟାର ପ୍ରାଇସ୍ ଏଠି 50 ଟଙ୍କାରୁ ଆରମ୍ଭ କରି 200, 300, 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହୁଛି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଆମେ ମାର୍କେଟରୁ ଏବେ ବାହାରି ଯିବା। ବର୍ତ୍ତମାନ ଭିଡ଼ ବଢ଼ିବାକୁ ଲାଗିଛି, ତ ପାଖାପାଖି 8ଟା 9ଟା ଯାକେ ଏଠି ଭିଡ଼ ରହିବ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ତ ଆଜି କମ୍ପ୍ଲିଟ୍ ମାର୍କେଟ ଆପଣଙ୍କୁ ବୁଲେଇକି ଦେଖେଇଲି, ଏ ସଦର ବଜାର ଆପଣଙ୍କୁ ବୁଲେଇକି ଦେଖେଇଲି। ତ ଏଠି କେମିତି କ'ଣ ପ୍ରାଇସ୍ରେ କ'ଣ ଜିନିଷ ମିଳୁଛି ଆପଣମାନେ ଜାଣିଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।